ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ଶେଷରେ ଧୋକା। ପ୍ରେମିକ ଅନ୍ୟତ୍ର ବିବାହ କରୁଥିବା ଜାଣି ପୁଲିସର ଦ୍ୱାରସ୍ଥ ହେଲେ ପ୍ରେମିକା। ଏନେଇ ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଅଭିଯୋଗ ହୋଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ସାରୁମୁଣା ଗାଁର ସାଗ୍ରାମ ମୁର୍ମୁଙ୍କ ସହ ବାଲେଶ୍ୱର କମରପୁର ଅଞ୍ଚଳର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଯୁବତୀ ଜଣକ 2009ରୁ ମୟୂରଭଞ୍ଜର ଉଦଳରେ ଏକ ସିଲେଇ ଦୋକାନରେ କାମ କରୁଥିଲେ। ସେତେବେଳେ ସାଗ୍ରାମଙ୍କ ସହ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ପରେ ସମ୍ପର୍କ ବଢ଼ିଥିଲା ଏବଂ ଉଭୟ ଏକାଠି ମଧ୍ୟ ରହୁଥିଲେ। ଯୁବତୀଙ୍କ ଅଭିଯୋଗ ଅନୁସାରେ ସାଗ୍ରାମ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସାଗ୍ରାମ ଯୁବତୀଙ୍କର ଦୁଇଥର ଗର୍ଭପାତ କରାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ସାଗ୍ରାମ ଅଗ୍ନିଶମ ବିଭାଗରେ ଚାକିରି ପାଇବା ପରେ ଯୁବତୀ ଜଣଙ୍କ ସହିତ ଆଉ ସମ୍ପର୍କ ରଖିନଥିଲେ। ତେବେ ଜୁନ୍ 18 ତାରିଖରେ ସାଗ୍ରାମଙ୍କର ଅନ୍ୟତ୍ର ବିବାହ ହେଉଥିବା ଜାଣିବା ପରେ ଏବେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ରହିଛି ଏ ଘଟଣା ଏବଂ ଯୁବତୀ ଜଣକ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଆଣିଛନ୍ତି?
ହଁ ଦେଖନ୍ତୁ ସଂଗ୍ରାମ, ଦିନକୁ ଦିନ ବଢି ଚାଲିଛି। ଏମିତି ବିଭିନ୍ନ ପ୍ରବଳନ ଦେଖାଇ ବିବାହ କରିବା ମାନେ ମହଙ୍ଗା ପଡୁଛି। ସୋର ବାଲେଶ୍ୱର କୁହନ୍ତୁ, ବହୁ ଜାଗା ବି ଦେଖନ୍ତୁ, ବହୁ ଏଇ ମାନେ 2018 ପାଇଁ ଯେ କି ପୋଲିସର ଚିନ୍ତାର କାରଣ ପଶିଛି। ସୋର ଥାନା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବହୁ ବିଭିନ୍ନ ଜାଗାରେ ଏଇ ମାମଲା ବର୍ତ୍ତମାନ ରୁଜୁ ହଉଛି। ଯାହା ହେଲେ ବି ସୋର ଜଣେ ନାବାଳିକା, ସେ ବିବାହର ପ୍ରଲୋଭନ ଦେଖାଇ, ଜଣେ ଫାୟାର ଅଫିସର, ସେ ଫାୟାର କାମ କରନ୍ତି। ଇଏ ଝିଅ ବି ସେଠିକାରେ ରହି ତାଙ୍କ ସହିତ ସମ୍ପର୍କ ରଖିଛି ଏବଂ ବହୁତ ବାର ତାଙ୍କ ସହିତ ଗର୍ଭପାତ ବି କରେଇଛନ୍ତି। ସେ ଯାହା କହିବା କଥା ଯେ ଗର୍ଭପାତ କରେଇଛନ୍ତି। ତାପରେ ତାଙ୍କର 18 ତାରିଖ ଯେହେତୁ ତାଙ୍କର ବିବାହ ଆରମ୍ଭ ହଉଛି, ତ ସେ ଜାଣିପାରି ସେ ଆସି ସୋର ଥାନାରେ ଅଭିଯୋଗ କରିଥିଲେ।
ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରମୋଦ?
ନା, ପୁଲିସ ବର୍ତ୍ତମାନ ଆସିଛନ୍ତି, ଏସଡିପି ଆସିଛନ୍ତି। ଯେହେତୁ ଆଜି ଇଦର ପରବ ଚାଲିଛି, ସେଥିପାଇଁ ସୋର ଏସଡିପି ଅଛନ୍ତି। ସେଥିପାଇଁ ସୋର ବି ଯେହେତୁ ଏସଡିପି ଅଛନ୍ତି, ସେ ଆସେ ଅଧିକ ତଦନ୍ତ ପାଇଁ ଏସଡିପି ବି ଆସିଛନ୍ତି। ତାର ଘଟଣା କଣ ଅଛି କଣ ନାହିଁ ତଦନ୍ତ କଲା ପରେ ଜଣା ପଡିବ ତା ପୁଲିସ କେମିତି ଗିରଫ କରିବ କି।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।